ଡମପଡ଼ା ବ୍ଲକ ଜାତମୁଣ୍ଡିଆ ଛକରୁ ସାମନ୍ତରାପୁର ପର୍ଯ୍ୟନ୍ତ ମୁଖ୍ୟ ରାସ୍ତାର ସୃଦୃଢ଼ୀକରଣ ଏବଂ ପ୍ରଶସ୍ତିକରଣ ପାଇଁ ଭୂମି ପୂଜା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଭୂମି ପୂଜା ଉତ୍ସବ ପାଇଁ ଜାତମୁଣ୍ଡିଆ ଛକରୁ ଅରପୁର ପର୍ଯ୍ୟନ୍ତ ଏକ ବିଶାଳ ବାଇକ୍ ଶୋଭାଯାତ୍ରା କରାଯାଇଥିଲା। ପରେ ଅରପୁରଠାରେ ବାଙ୍କୀ ବିଜେଡି ପକ୍ଷରୁ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବାଙ୍କୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଯୋଗଦେଇ ଫଳକ ଉନ୍ମୋଚନ କରିଥିଲେ। ସଭାରେ ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ, ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସମେତ ସମସ୍ତ ଲୋକପ୍ରତିନିଧି ଏବଂ ବିଜୁ ଜନତା ଦଳର ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ।
ବାଙ୍କୀ ଡମ୍ପଡ଼ାର ବିକାଶ ଫର୍ଦ୍ଦରେ ଆଉ ଗୋଟେ ପୃଷ୍ଠା ଯୋଡ଼ି ହେଇଛି। ଜାତମୁଣ୍ଡିଆ ଠାରୁ ଆରମ୍ଭ କରି ଡମ୍ପଡ଼ା, ଦୁଲଣାପୁର ଦେଇ ସାଆନ୍ତରାପୁର ପର୍ଯ୍ୟନ୍ତ 35 କୋଟି ବିନିମୟରେ ଗୋଟେ ରାସ୍ତାର ପ୍ରଶସ୍ତିକରଣ ହେବା ସହିତ ଆଗାମୀ ଦିନରେ ଅର୍ଥନୈତିକ ଅଭିବୃଦ୍ଧିର ଏ ରାସ୍ତା ହେବ ମୂଳ ସୂତ୍ରଧର।